ମାହାଙ୍ଗା ବିଜେପି ନେତା ହତ୍ୟାକାଣ୍ଡ ଘଟଣାର ଏକଦଶାହ ଶ୍ରଦ୍ଧାଞ୍ଜଳି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପୂର୍ବତନ ଡିଜି ପ୍ରକାଶ ମିଶ୍ର, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ପ୍ରମୁଖ ଯୋଗଦେଇ ଦିବଂଗତ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କେନ୍ଦ୍ରମନ୍ତ୍ରୀ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଏଭଳି ହତ୍ୟାକାଣ୍ଡକୁ ଦୃଢ଼ ନିନ୍ଦା କରିବା ସହ ଏହି ଘଟଣାକୁ ଉଭୟ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅବଗତ କରାଇଥିବା କହିଛନ୍ତି।
କରିବ, ମୁଁ ସେ ବିଷୟରେ କହିବା ଉଚିତ ମନେ କରିବି ନାହିଁ, କିନ୍ତୁ ଏତିକି କହିବି, ତାଙ୍କର ନେତା ପ୍ରଥମ ଦିନ ଯାହା କହିଥିଲେ ଆଜି ଅଭିଯୁକ୍ତ ତାର ବିପରୀତ କଥା କହୁଛନ୍ତି। ଇଏ ପ୍ରମାଣିତ କରୁଛି ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି, ୟା ପଛରେ କିଛି ଗୋରଖଧନ୍ଦା ଅଛି।
ଯେଉଁ ମନ୍ତ୍ରୀଙ୍କ ନାଁ ଅଛି, ତଦନ୍ତ ଠିକ ଭାବେ ହେଉଛି ନା ହେଉନି, ତାଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା କରାଯାଇନି।
ଦିଆଯାଇଛି ହତ୍ୟା କରାଯିବ।
ମୁଣ୍ଡ ତଳ କଲେ।
ଏ ସବୁ କଥା ଗୁଡ଼ିକ ପରିବାର ତରଫରୁ ସମୟ ସମୟରେ ପୋଲିସ ବ୍ୟବସ୍ଥାକୁ ଅବଗତ କରାଯାଇଛି। ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ପୋଲିସକୁ ଏକଥାକୁ ଅବଗତ କରାଉଛି, ପ୍ରକାଶ ବାବୁଙ୍କୁ ଦାୟିତ୍ୱ ଦେଉଛି ନିଜେ ଯାଇକି ଡିଜିଙ୍କ ସାଙ୍ଗରେ ଆଜି ଉଭୟ ପରିବାରର ମହିଳା ସଦସ୍ୟମାନଙ୍କର ଶଙ୍କାକୁ ପ୍ରକଟ କରିବା ପାଇଁ। ଆମେ ତାଙ୍କ ପରିବାର ପାଇଁ ଚିନ୍ତିତ ଅଛୁ।
ଉଭୟ ପରିବାର ଲୋକଙ୍କ ସୁରକ୍ଷା ପାଇଁ ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କୁ ଡିଜିଙ୍କ ସହ ଭେଟି ଏହା କହିବା ପାଇଁ କହିଛନ୍ତି। ଅନ୍ୟପଟେ ଆବାସ ଦୁର୍ନୀତି ପାଇଁ ଏଭଳି ହତ୍ୟାକାଣ୍ଡ ହୋଇଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଥିଲେ। ଆଉ ପରୋକ୍ଷରେ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀଙ୍କୁ ଅହଙ୍କାର ପରିତ୍ୟାଗ ପାଇଁ ମଧ୍ୟ କହିଥିଲେ। ଏପଟେ ବିଜେଡି ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କ ବିବୃତ୍ତିକୁ ବିରୋଧ କରି ଏ ହତ୍ୟାକାଣ୍ଡରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ ବୋଲି କହିଛି। ଏଥିରେ ମନ୍ତ୍ରୀଙ୍କ କୌଣସି ସମ୍ପୃକ୍ତି ନାହିଁ, ବରଂ ତାଙ୍କୁ ବଦନାମ କରାଯାଉଛି। ଓଲଟା ମୃତ କୁଳମଣି ଓ ତାଙ୍କ ଦୁଇ ପୁତ୍ରଙ୍କ ନାମରେ 19ରୁ ଅଧିକ ଫୌଜଦାରୀ ମାମଲା ଥିବାର ପାଲଟା ଅଭିଯୋଗ କରିଛି ମାହାଙ୍ଗା ବିଜେଡି।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି କୁଳମଣି ବାବୁଙ୍କ ଉଦ୍ଦେଶ୍ୟରେ ଆସିଥିଲେ ଶ୍ରଦ୍ଧାଞ୍ଜଳି ସଭାରେ। ସେ ସେଠି ଯେଉଁ ଦୁଇଟି ମୁଖ୍ୟ ଆରୋପ ଲଗାଇଥିଲେ, ଆମର ମାନ୍ୟବର ମନ୍ତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା। ବିଜେପି ଆକୁ ଅଯଥା ରାଜନୀତି କରୁଛି। ମାନ୍ୟବର ମନ୍ତ୍ରୀଙ୍କର ମାହାଙ୍ଗାରେ ଯେଉଁ ସୁନାମ ରହିଛି ତାକୁ ବଦନାମ କରିବାକୁ, ବିଶେଷ କରି ପୂର୍ବ ଓଡ଼ିଶାରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରୁଛି, ତାହା କେବେ ସମ୍ଭବ ହେବ ନାହିଁ। ଏହା ସତ୍ୟ, ଯୁଗେ ଯୁଗେ ସତ୍ୟ। ଇନ୍ଦିରା ଆବାସ ଦୁର୍ନୀତି ବା ବିଶେଷ କରି ମାହାଙ୍ଗାରେ ହେଇଛି କି ନ ହେଇଛି, ଆଉ ଯେଉଁ ଗୋଟାକ ସିଏ ଭିକାରୀ ବାବୁଙ୍କ ଭାଇ ବିଷୟରେ କହୁଛନ୍ତି, ଆମେ ତା ଉପରେ ଦୃଢ଼ ପଦକ୍ଷେପ ନେଇଥିଲୁ। ଜିଆର୍ଏସ୍କୁ କାର୍ଯ୍ୟରୁ ବହିଷ୍କାର କରିଛୁ, ପିଓକୁ ଅନ୍ୟତ୍ର ବଦଳି କରିଛୁ। ଯେଉଁଠି ଗନ୍ଧ ନାହିଁ ସେଠି ଦୁର୍ନୀତିର ବାସ୍ନା ଆସିବ କେଉଁଠୁ? ମାନ୍ୟବର ମନ୍ତ୍ରୀ ଯେହେତୁ ପଞ୍ଚାୟତରାଜ ବିଭାଗର ଓଡ଼ିଶାରେ ଅଛନ୍ତି, ଏଇଟା ତାଙ୍କ ନିଜସ୍ୱ ବ୍ଲକ, ଏ ବ୍ଲକରେ ସେମିତି କିଛି ଦୁର୍ନୀତି ହେଇନାହିଁ। ବିରୋଧୀ ବା ବିଜେପି ଦଳ ଆକୁ ବାରମ୍ବାର ଗୋଟା ଅପପ୍ରଚାର କରି ମାନ୍ୟବର ମନ୍ତ୍ରୀଙ୍କର ସୁନାମକୁ ନଷ୍ଟ କରିବା ପାଇଁ ଗୋଟିଏ ବୃଥା ପ୍ରୟାସ।
କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ମାହାଙ୍ଗା ଗୌଡ଼ପଡ଼ାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଏହା କହିଛନ୍ତି। ଆବାସ ଦୁର୍ନୀତି ଅଭିଯୋଗ ମଧ୍ୟ ଭିତ୍ତିହୀନ ବୋଲି ସେ କହିଛନ୍ତି। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।